ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ଏକ ଲଞ୍ଚ ରେସିପି, ଯାହାକି ହେଉଛି ପୋଟଳ ରସା। ଏହା ଓଡ଼ିଶାରେ ବହୁତ ହି ଫେମସ୍। ଆପଣ ଇଜିଲି ଘରେ ବନେଇ ପାରିବେ। ତ ମୁଁ ଆଜି ଆପଣଙ୍କୁ ବନେଇବା ଶିଖେଇବି କେମିତି ସିମ୍ପଲ୍ ଆଉ କ୍ୱିକଲି ଆପଣ ଏହା ଘରେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏ ରେସିପି।
ପୋଟଳ ରସା ପାଇଁ ମୁଁ 7ଟି ପୋଟଳ ନେଇଛି, ଏମିତି ଧୋଇକି ରଖିଛି ତାକୁ। 2ଟି ଆଳୁକୁ ଏମିତି ଧୋଇକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ତେଜପତ୍ର, ସୋରିଷ ତେଲ 3 ବଡ଼ ଚାମଚ, ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ, ହଳଦୀ ପାଉଡ଼ର 1 ବଡ଼ ଚାମଚ, ଲଙ୍କା ପାଉଡ଼ର 1 ବଡ଼ ଚାମଚ, ଜିରା ପାଉଡ଼ର 1 ବଡ଼ ଚାମଚ, ଗରମ ମସଲା 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, କରି ପାଉଡ଼ର 1 ବଡ଼ ଚାମଚ, ଜିରା 1 ବଡ଼ ଚାମଚ। ଏବେ ଆମେ ପୋଟଳକୁ ତାର ଉପର ପାର୍ଟକୁ କାଟି ନେବା ପ୍ରଥମେ, ତାପରେ ତା ଚୋପାକୁ ପିଲ୍ କରିନେବା। ଏମିତି ଚୋପାକୁ ସବୁ ମୁଁ ପିଲ୍ କରିଦେଉଛି। ଏବେ ଦେଖନ୍ତୁ, ଏ ଚୋପାକୁ ମୁଁ ସବୁ ପିଲ୍ କରିଦେଲି। ଏବେ ଆଳୁର ଚୋପାକୁ ମଧ୍ୟ ପିଲ୍ କରିନେବା ଆମେ। ଏମିତି ପିଲରରେ ମୁଁ ଆଳୁର ଚୋପାକୁ ପିଲ୍ କରିଦେଉଛି। ଆମର ଆଳୁ ଏବଂ ପୋଟଳ ରେଡ଼ି ହେଇଗଲା କାଟିବା ପାଇଁ। ଏବେ ମୁଁ ଆଳୁକୁ କାଟି ନେଉଛି ପ୍ରଥମେ। ଏମିତି ଆଳୁକୁ ମୁଁ କ୍ୟୁବ୍ସରେ କାଟି ନେଇଛି। ପୋଟଳକୁ ମୁଁ ଏମିତି ମଝିରୁ 2 ଫାଳ କରୁଛି। ଆପଣ ଏମିତି ଡାଇଗୋନାଲ୍ ସେପ୍ରେ କାଟି ନିଅନ୍ତୁ, ବହୁତ ସୁନ୍ଦର ଦିଶିବ। ଏମିତି ମୁଁ ବାକି ତକ ପୋଟଳକୁ ମଧ୍ୟ କାଟି ନେଉଛି। ମୁଁ ସବୁ ପୋଟଳକୁ କାଟିଦେଲି। ଆକୁ ମ୍ୟାରିନେଟ୍ କରିନେବା ପ୍ରଥମେ। ମ୍ୟାରିନେଟ୍ କରିବା ପାଇଁ ମୁଁ ଏବେ ଗୋଟେ ପାତ୍ରରେ ପୋଟଳ ଆଳୁକୁ ରଖୁଛି। ଏଥିରେ ହାଫ୍ ଛୋଟ ଚାମଚ ଲୁଣ ଦେଉଛି ମୁଁ, ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ର, ହାଫ୍ ଛୋଟ ଚାମଚ ଲଙ୍କା ପାଉଡ଼ର। ଏବେ ୟାକୁ ଭଲସେ ମିକ୍ସ କରିନେବା। ଇଏ ଆମର ରେଡ଼ି ହେଇଗଲା ଭାଜିବା ପାଇଁ। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏଥିରେ ମୁଁ ତେଲ ପକାଇ ନେଉଛି। ଏ ତେଲ ଆମର ଗରମ ହେଇଗଲାଣି। ତ ଏଥିରେ ଆମେ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ ଆଳୁ ଆଉ ପୋଟଳ, ମୁଁ ଏବେ ଆଳୁ ପକାଇ ଦେଉଛି ପ୍ରଥମେ। ଏମିତି ଆଳୁକୁ ପକାଇ ନିଅନ୍ତୁ ସବୁ। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଆମେ ୟାକୁ ଭଲସେ ଫ୍ରାଏ କରିନେବା। ଆଳୁକୁ ଏମିତି ଫ୍ଲିପ୍ କରିନିଅନ୍ତୁ, ଦୁଇ ସାଇଡ଼ରୁ ଭଲସେ ଫ୍ରାଏ କରିନିଅନ୍ତୁ। ଇଏ ଆମର ଆଳୁ ପୁରା ଫ୍ରାଏ ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ସେଇ ତେଲରେ ମୁଁ ପୋଟଳକୁ ମଧ୍ୟ ଫ୍ରାଏ କରିନେବି। ମୁଁ ସବୁ ପୋଟଳ ପକାଇଦେଲି। ଏବେ ଆକୁ ଭଲସେ ଭାଜି ନିଅନ୍ତୁ। ଏ ଦେଖନ୍ତୁ, ଆମର ପୋଟଳ ପୁରା ଫ୍ରାଏ ହେଇଗଲାଣି। ଆକୁ ମଧ୍ୟ ମୁଁ ସେଇ ପ୍ଲେଟ୍ରେ କାଢ଼ି ଦେଉଛି। ଏବେ ସେଇ ତେଲରେ ହିଁ ମୁଁ ତରକାରୀ ବନେଇବି। ତା ପାଇଁ ମୁଁ ଗୋଟେ ତେଜପତ୍ର ପ୍ରଥମେ ପକାଉଛି, ଗୋଟେ ଚାମଚ ଜିରା, ତାକୁ ଟିକେ ଭାଜି ନିଅନ୍ତୁ। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି ମୁଁ। ଆକୁ 2-3 ମିନିଟ୍ ଏମିତି ଫ୍ରାଏ କରି ନିଅନ୍ତୁ। ଏବେ ପିଆଜ ହେଇଗଲାଣି, ମୁଁ ଟମାଟର ଆ ଦେହରେ ପକାଉଛି। ଟମାଟରକୁ ତା ଦେହରେ ଭଲସେ ଫ୍ରାଏ କରି ନିଅନ୍ତୁ। ଏବେ ଆମର ଟମାଟର ପିଆଜ ଦୁଇଟାଙ୍କ ଫ୍ରାଏ ହେଇଗଲାଣି। ତ ମୁଁ ତା ଦେହରେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଉଛି। ମନେ ରଖିବେ, ଆମେ ମ୍ୟାରିନେସନରେ ପକାଇଥିଲେ, ତ ମୁଁ ଏଥିରେ ହଳଦୀ ଛୋଟ ଚାମଚ ହିଁ ପକାଉଛି। ଲଙ୍କା ପାଉଡ଼ର ହାଫ୍ ଛୋଟ ଚାମଚ, ଯେହେତୁ ଆମେ ମ୍ୟାରିନେସନରେ ପକାଇଥିଲେ। ଲୁଣ ହାଫ୍ ଛୋଟ ଚାମଚ। ଏବେ ଜିରା ପାଉଡ଼ର। ଏବେ ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଏ ଆମର ଭଲସେ ପୁରା ଟମାଟର ପିଆଜ ପୁରା ଭଲସେ ସିଝିଗଲାଣି। ଆକୁ ଆ ଦେହରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆକୁ ଗୋଳେଇ ନେଉଛି। ଏବେ ଆ ଦେହରେ ଗୋଟେ ଚାମଚ କରି ପାଉଡ଼ର ପକାଇ ନେବା। କରି ପାଉଡ଼ର ପକାଇକି ତାକୁ ଭଲସେ ପୁରା ମିକ୍ସ କରିନିଅନ୍ତୁ ମସଲା ସହିତ। ମସଲାକୁ ଆମକୁ ଭଲସେ କଷିବାର ଅଛି। ଅଦା ପାଣି ଦେଇକି ଆକୁ ଭଲସେ ଗୋଳେଇ ନେଉଛି। ଇଏ ଆମର ମସଲା ପୁରା କଷିଗଲାଣି ଭଲସେ। ଟିକେ ଟିକେ ପାଣି ଦେଇକି ଆପଣ ଏମିତି କଷିଥାନ୍ତୁ।
ଅଦା ରସୁଣ ସ୍ମେଲ୍ ଯିବା ଯାଏଁ। ଇଏ ଆମର ପୁରା ମସଲା କଷି ହେଇଗଲାଣି। ମୁଁ ଆ ଦେହରେ ପୋଟଳ ଆଳୁ ପକାଇ ଦେଇକି ତାକୁ ମଧ୍ୟ ଭଲସେ ତା ଦେହରେ କଷି ନେଉଛି। ଏମିତି ପୋଟଳ ଆଳୁକୁ ଭଲସେ କଷି ନିଅନ୍ତୁ। ଇଏ ଆମର ପୋଟଳ ଆଳୁ ଭଲସେ କଷି ହେଇଗଲାଣି ମସଲା ସହିତ। ଏବେ ମୁଁ ଆ ଦେହରେ ଏ ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେଉଛି। ଏବେ ମୁଁ ଗୋଳେଇ ଦେଲି ଆକୁ। ଏବେ କଢ଼େଇର ଲିଡ୍ ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। ଏବେ ଆମର ତରକାରୀ ଭଲସେ ଫୁଟିଲାଣି। ଚେକ୍ କରିନେବା ଆଳୁ ସିଝିଲାଣି କି ନାହିଁ। ଇଏ ଆଳୁ ଏବେ ଯାଏଁ ସିଝିନି, ତ ମୁଁ ଆଉ ଟିକେ ଗୋଳେଇକି ଆଉ ମୁଁ ଏବେ ଲିଡ୍ ଦେଇଦେଉଛି ଆର, ଆଉ 10 ମିନିଟ୍ ଫୁଟିବା ପାଇଁ ଦେବା। ଇଏ 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଇଏ ଆମର ଆଳୁ ପୁରା ବି ସିଝିଗଲାଣି। ଏବେ ମୁଁ ଆ ଦେହରେ ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇକି ଗୋଳେଇ ଦେଉଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି। ଇଏ ଆମର ରେଡ଼ି ହେଇଗଲା ପୋଟଳ ଆଳୁ କଷା। ଆପଣ ଗରମା ଗରମ ସର୍ଭ କରନ୍ତୁ।
ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ ଆପଣ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ରେସିପି ଦେବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ଭୁଲିବେନି। Thank you.